ପ୍ରଥମେ ତ ମୁଁ ହାଇଟେକ୍ କଲେଜ ଏବଂ ଇନଷ୍ଟିଟ୍ୟୁସନ୍ସ ଅଛି, ମେଡ଼ିକାଲ କଲେଜ ହେଲା, ଇନଷ୍ଟିଟ୍ୟୁସନ୍ସ ହେଲା, ତାର ସମସ୍ତ କର୍ମକର୍ତ୍ତା ଯେଉଁମାନେ, ତାଙ୍କର ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ ସାର୍, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଦେବି ଯେ ଗୋଟେ ଅର୍ଗାନ୍ ଡୋନେସନ୍ ଭଳି ଗୋଟେ ପୁଣ୍ୟ କାମକୁ ତାକୁ ତାର ଗୋଟେ ମଙ୍ଗ ଧରିଛନ୍ତି ଏବଂ ତାର ଆୱେରନେସ୍ କରିବା ପାଇଁ ଏତେ ପ୍ରକାର ସୁଚେଷ୍ଟା କରିଛନ୍ତି। 7 ଦିନ ଧରି ପାଳନ କରିବା ଅର୍ଗାନ୍ ଡୋନେସନ୍କୁ ନେଇକି, ମୋତେ ଲାଗୁଛି ଏଇଟା ଗୋଟେ ବହୁତ ହି ସ୍ୱାଗତ ଯୋଗ୍ୟ କଥା। ମୁଁ ପର୍ସନାଲ୍ ଲେଭେଲରେ ଅର୍ଗାନ୍ ଡୋନେସନ୍ ପାଇଁ କାମ କରୁଛି ଏବଂ ଗୋଟେ ମୁଁ ଏଭଳି ପରିବାରରୁ ଆସିଛି ଯିଏକି ଅର୍ଗାନ୍ ଡୋନେସନ୍ର ମହତ୍ତ୍ୱଟା ବୁଝିଛି, କାରଣ ମୁଁ ମୋର ଛୋଟ ଛୁଆ ଥିଲାବେଳେ, ପିଲାବେଳେ ବାବାଙ୍କୁ ମୁଁ ହରେଇଛୁ ଆମେ, ଆମ ପରିବାର, ଆମ ମୁଖିଆ ମୋ ବାବାଙ୍କୁ ମୁଁ, ତାଙ୍କର ଅକାଳ ମୃତ୍ୟୁ ହେଇଥିଲା ଏଇ ଅର୍ଗାନ୍ ଡୋନେସନ୍ ନେଇକି। ତେଣୁ ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ, ଆମର ଯେଉଁ ମେଡ଼ିକାଲ ସାଇନ୍ସ ବହୁତ ଉନ୍ନତି ଘଟିଛି। ଏବେ ହାର୍ଟ ମଧ୍ୟ ପ୍ରତିରୋପଣ ହେଇପାରୁଛି, କିନ୍ତୁ ହାର୍ଟ ମିଳୁନି କିମ୍ବା ଆପଣ ଅର୍ଗାନ୍ କୁହନ୍ତି ମିଳୁନି, କାରଣ ଆୱେରନେସ୍ ନାହିଁ। ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହଉ କିମ୍ବା ଆପଣଙ୍କର କାଡାଭେରିକ୍ କେସ୍ ହଉ, ଲୋକଙ୍କ ଆୱେରନେସ୍ ନଥିବାରୁ ସେଗୁଡ଼ିକ ଅଙ୍ଗ ଗୁଡ଼ିକ ନଷ୍ଟ ହେଇଯାଉଛି। କିନ୍ତୁ ଗୋଟେ ଲୋକ କେତେ ଲୋକଙ୍କୁ ହାରା ପାଖାପାଖି 7-8 ଜଣଙ୍କୁ ବଞ୍ଚେଇକି ଯାଇପାରିବ ଜଣେ, ଆଖି କୁହନ୍ତୁ, ହାର୍ଟ କୁହନ୍ତୁ, ଲିଭର କୁହନ୍ତୁ, ଏମିତି। ତେଣୁ ଯଦି ଆପଣ ମୃତ୍ୟୁ ପରେ ଯଦି ଅମର ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହିଁ ସବୁଠୁ ବଡ଼ ପଦକ୍ଷେପ ଯେ ଆପଣ ଅଙ୍ଗଦାନ କରନ୍ତୁ। ତେଣୁ ଇଏ ଯେଉଁ ଆମେ ସବୁବେଳେ ପଢ଼ିଛେ ଯେ human being is mortal, I think ଏଇ କଥାଟିକୁ ଅଙ୍ଗଦାନ କଲା ପରେ ଆମେ ଆକୁ ଭୁଲ ପ୍ରମାଣିତ କରିପାରିବା, କାରଣ ଏଥିରେ ଆମେ ସବୁଦିନ ପାଇଁ ବଞ୍ଚିପାରିବା। ତେଣୁ ଏଇ ଯେଉଁ ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି, ଏଥିରେ ମୋତେ ଆଜି ଡାକିଥିବାରୁ I am really glad. ମୁଁ କିଛି ସମୟ ପାର୍ଟିସିପେଟ୍ କଲି ଏବଂ ପିଲାଙ୍କର ଯେଉଁ ପ୍ରଚେଷ୍ଟା, ରଙ୍ଗୋଲି କୁହନ୍ତୁ, ରିଲ୍ସ କୁହନ୍ତୁ, ଏସବୁ ମାଧ୍ୟମରେ ଗୋଟେ ବଢ଼ିଆ ସଚେତନ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ସାଧୁବାଦ ସମସ୍ତଙ୍କୁ, ବହୁତ ବହୁତ ସାଧୁବାଦ ଅନ୍ତରରୁ।